ଆର୍ଥିକ ଅନଗ୍ରସର ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ। ହେଲେ ସତରେ କ'ଣ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚେ? ଯାଜପୁର ଗୋପାଳପୁର ଗାଁର ଶିବ ଜେନାଙ୍କ ଘରକୁ ଗଲେ ଜଣାପଡ଼ିଯାଏ ଯୋଜନା ସବୁ କେତେ ସଫଳ। ଶିବ ମୂଲ ଲାଗିଲେ ପରିବାର ଚଳେ। ଘରେ ଭାଇ ଭଉଣୀ ମାନସିକ ବିକାରଗ୍ରସ୍ତ। କରୋନା କଟକଣା ପାଇଁ କାମଧନ୍ଦା ନ ମିଳିବାରୁ ପରିବାରର 9 ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦାନା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି।
ଭଙ୍ଗା କୁଡିଆରେ ବିତୁଛି ଜୀବନ। ଘରେ ଝରକା କବାଟ କିଛି ନାହିଁ। ମୂଲ ଲାଗିଲେ ପରିବାର ଚଳାନ୍ତି ପରିବାରର ମୁଖ୍ୟ ଶିବ ଜେନା। ଘରେ ଦୁଇ ଜଣ ମାନସିକ ବିକାରଗ୍ରସ୍ତ ଭାଇ ଭଉଣୀ ଅଛନ୍ତି। ଭାଇ ଗୋଡ଼ରେ ଶିକୁଳି ବନ୍ଧା ହୋଇଛି। ତେବେ ମହାମାରୀ ବ୍ୟାପିଥିବାରୁ କାମଧନ୍ଦା ନାହିଁ। ତେଣୁ ବିଧବା ମା ଏବଂ ମାନସିକ ବିକାରଗ୍ରସ୍ତ ଭାଇ ଭଉଣୀଙ୍କ ସମେତ 9 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେବା ମୁସ୍କିଲ ହୋଇପଡ଼ିଛି। ରାସନ କାର୍ଡ ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ପ୍ରଶାସନ ସମସ୍ତଙ୍କୁ ଗୁହାରି କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଖଟିଦାର ଲୋକ, ମାନେ ମୂଲ ମଜୁରୀ ଲାଗି ଚଳିବା ଲୋକ। କଥା ମୁଁ ରାସନ କାର୍ଡ ପାଇଁ ଆବେଦନ କରିଥିଲି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କିମ୍ ଆସିଛି ସେଇଟା ପକେଇଥିଲି, କିନ୍ତୁ ମୋ ରାସନ କାର୍ଡ ମିଳିଲାନି। ମେନ୍ କଥା ହେଉଛି ରାସନ କାର୍ଡ଼ଟେ ହେଇଗଲେ ମୋର ହେଉଛି ପରିବାର ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଛୁଆ 4ଟି, ଭାଇ ବି ଗୋଟେ ପାଗଳା ଅଛି, ତାକୁ ଭତ୍ତା ଫତ୍ତା କିଛି ମିଳୁନି, ଆଉ ସେ ବନ୍ଧା ହେଇ ପଡ଼ିଛି। ମେନ୍ କଥା ହେଉଛି ମୋ ରାସନ କାର୍ଡ଼ଟା ମେନ୍ ଆପଣଙ୍କ ପାଖରେ ଆବେଦନ, ମେନ୍ କଥା ହେଉଛି ହେଇଯାନ୍ତା ସରକାରଙ୍କ ଦୟାରୁ ଗୋଟେ ଖୁସିରେ ଚଳନ୍ତି।
ମୋ ନାଁ ଲତା ଜେନା। ନଈ କୂଳରେ ଚଳୁଛି, ମୁଁ ଭାରି ହଇରାଣ। ଦି ଜଣ, ଜଣେ ପୁଅକୁ ଗୋଡ଼ ହାତ ବନ୍ଧା ହେଇଛି, କଢ଼ା ପଡ଼ିଛି, ଆଉ ଭାରି ଅସୁବିଧା କରୁଛି। ମୁଁ ଘରୁ କୁଆଡ଼େ ଯାଇପାରୁନି, ଆସିପାରୁନି। ତାଙ୍କର ଜଣିଏ ଝିଅର ମିଳୁଛି, ତାର ଆଧାର କାର୍ଡ଼ ନାହିଁ।
ଶିବଙ୍କ ବାପା ରିକ୍ସା ଚଳାଇ ପରିବାର ପୋଷୁଥିଲେ। କିଛିଦିନ ତଳେ ସେ କେନାଲରେ ବୁଡ଼ି ପ୍ରାଣ ହରାଇଛନ୍ତି। ଯେଉଁଠି ଓଳିଏ ଖାଇଲେ ଓଳିଏ ଉପାସ, ସେଠି ମାନସିକ ବିକାରଗ୍ରସ୍ତଙ୍କ ଚିକିତ୍ସା କଥା ପଚାରେ କିଏ? ପ୍ରଶାସନକୁ ପଚାରିବାରୁ ମିଳିଛି ସେହି ଚିରାଚରିତ ପ୍ରତିଶ୍ରୁତି।
ସମୁଦାୟ 9-10 ଜଣ ସେ ପରିବାରରେ ରହୁଥିଲା ବେଳେ ନା ସେମାନଙ୍କର ରାସନ କାର୍ଡ ଅଛି, ନା ସେମାନଙ୍କର ଘର ଖଣ୍ଡେ ଅଛି, ନା ସେମାନଙ୍କର ରହିବା ପାଇଁ ମୁଣ୍ଡ ଗେଞ୍ଜିବା ପାଇଁ ଅଛି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କରୋନା ମହାମାରୀ ସମୟରେ କେନ୍ଦ୍ର କୋଟି କୋଟି ଟଙ୍କାର ଖାଦ୍ୟଶସ୍ୟ ସାମଗ୍ରୀ ଯୋଗାଇ ଦେଲା ବେଳେ ଏ ଗରିବ ଲୋକ, ଭୋକିଲା ଲୋକ, ଅନାହାର ଲୋକ ଅନାହାର ଦିନ କାଟୁଛନ୍ତି।
ନିହାତି ଯଦି ସେମିତି ପରିସ୍ଥିତି ହେଇଛି ତ ଆମେ ତାଙ୍କ ତ ଆମ ଦୃଷ୍ଟିକୁ ଆପଣ ଆଣିଲେ, ମୁଁ ଲୋକାଲ ବିଡ଼ିଓ ଯିଏ ଅଛନ୍ତି ଆମର ଯାଜପୁର ବିଡ଼ିଓ ସେ ବିଷୟରେ ଅବଗତ କରାଇଛି। ସେ ତୁରନ୍ତ ତାଙ୍କର ଅନୁସନ୍ଧାନ କରିବେ ଏବଂ ତାଙ୍କୁ ଯାହା ସରକାରୀ ସାହାଯ୍ୟ ଅଛି ସରକାରୀ ନିୟମ ଅନୁସାରେ ଘର ହଉ କିମ୍ବା ଆପଣ ଖାଦ୍ୟ ସୁରକ୍ଷାରେ ତାଙ୍କୁ ରେସନ କାର୍ଡ଼ ଦିଆଯିବ ଏବଂ ସେ ବ୍ୟବସ୍ଥା କରାଇବୁ। ଆମର ସରକାରଙ୍କ ନିର୍ଦ୍ଦେଶ ଅଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ କୌଣସି ଲୋକଙ୍କୁ ଭୋକରେ ରଖାଯିବ ନାହିଁ।
ଦେଖାଯାଉ ଭୋକ ଉପାସରେ ଦିନ କାଟୁଥିବା ଏ ପରିବାର ଉପରେ କେବେ ପ୍ରଶାସନର ନଜର ପଡୁଛି। ଯାଜପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।